ଶୁଣ ସମସ୍ତେ, ଆମେ ଏମିତି ଏକାଠି ଖୋଜିଲେ ପୋଲିସ ଭାଉଜକୁ ପାଇବାନି। ସେଇଥିପାଇଁ କହୁଛି ଆମେ ଗୋଟେ କାମ କରିବା, ଗ୍ରୁପ ଗ୍ରୁପ ହେଇକି ଖୋଜିବା, ହେଲା? ଆଉ ଯିଏ ଆଗେ ପୋଲିସ ଭାଉଜକୁ ଦେଖିବ ସିଏ ଆସି ଆମ ସମସ୍ତଙ୍କୁ କହିବ, ହେଲା? ଚାଲ, ତମେ ଗୋଟେ ଗ୍ରୁପ ହେଇଯାଅ। ଆମେ ଚାଲ, ତମେ କାଟି ଯାଅ।
ମାମା, ମାମା, ତୁମେ ଆସିଗଲ ମାମା, ମତେ ନେଇଯାଅ ମାମା, ମୁଁ କେତେବେଳେ ଅପେକ୍ଷା କରିଥିଲି। ମାମା ନେଇଯାଅ ମାମା, ମାମା ନେଇଯାଅ ମତେ।
ମାମା।
ମାମା ନେଇଯାଅ ମତେ, ମାମା ନେଇଯାଅ, ନେଇଯାଅ, ନେଇଯାଅ ମାମା, ନେଇଯାଅ।
ରାଧା, ରାଧେ, ରାଧେ, ଶୁଣ, ତେମେ ଜମା ବି ଡରନି ଆଉ ତା କଥାକୁ ଜମା ବି ଧ୍ୟାନ ଦିଅନି। ଶୁଣ, ଏଠି ଯୋଉ କଥା ହଉନଥିବ ତେମେ ଯଦି ସେଇ କଥା କରିବ, ତାହେଲେ ସେତିକି ବେଳେ ଯଦି ଆମକୁ କିଏ ଦେଖି ପକେଇଲା ତାହେଲେ ଆମେ ସମସ୍ତେ ପ୍ରୋବ୍ଲେମରେ ଫସିଯିବା, ବୁଝିଲ? ଜମା ସେମିତି କରିବନି। ଚାଲ। ଚାଲ।
ଦେବା, ଏଠି ତ ଆମେ ଗୁଡ଼ାଏ ସେଲ୍ ଆଉ ଗୁଡ଼ାଏ ପାଗଳମାନଙ୍କୁ ଦେଖି ସାରିଲେଣି, କିନ୍ତୁ ଆମ ନୀଲୁ କୋଉଠି ଅଛି? ସେ ତ କାହିଁ ଦେଖାଯାଉନି।
ମୋର ତ ସନ୍ଦେହ ହେଉଛି ଯେ ସେ ରାଣା ଆଉ ନୀଲୁଙ୍କୁ ନେଇ କୋଉ ସିକ୍ରେଟ ସେଲ୍ରେ ରଖିଦେଇନି ତ?
କିଏ ତମମାନେ? ଏଠି କ'ଣ କରୁଛ?
अरे पुत्र, क्या बात है कि हम लोग पहली बार ये पागल खाना आए हैं, इसलिए देख रहे हैं कैसे है, क्या है, इधर ये सब पागल आदमी क्या कर रहे हैं, ये सब देख रहे हैं। हम थोड़ा ଏଠି ବୁଲାବୁଲି କରିବା ପାଇଁ ଆସିଥିଲୁ।
କ'ଣ କହିଲ, କ'ଣ କହିଲ? ଏଠି ପାଗଳଖାନା ବୁଲିବାକୁ ଆସିଛ? ହେ ପ୍ରଭୁ, ଏଭଳିଆ ନମୁନା ମୋ ଜୀବନରେ ପ୍ରଥମ ଥର ପାଇଁ ଦେଖୁଛି, ଯେଉଁମାନେ ପାଗଳଖାନାକୁ ବୁଲିବା ପାଇଁ ଆସିଛନ୍ତି।
ଏକରେ ତ ପାଗଳମାନେ ଆମ ଦିନ ରାତି ମୁଣ୍ଡ ଚାଟୁଛନ୍ତି, ତାପରେ ଏଇଭଳିଆ କାର୍ଟୁନ ମାନେ କୁଆଡ଼େ ଆସୁଛନ୍ତି କିଏ ଜାଣେ।
ହଉ ହଉ, ଏଠୁ ଶୀଘ୍ର ଏଠୁ ଯିବ, ହେଲା? ଚାଲ।
ଭଗବାନ କରନ୍ତୁ ମତେ ନିଜକୁ ନିର୍ଦ୍ଦୋଷ ବୋଲି ପ୍ରମାଣ କରିବା ପାଇଁ ଥରେ ଖାଲି ମାତ୍ର ସୁଯୋଗ ମିଳିଯାଉ। ମୋର ଆଉ କିଛି ଦରକାର ନାହିଁ।
ଦେଖ, ସେ ଇନଚାର୍ଜ ଆମ ଆଡ଼କୁ ଆସୁଛି। ଆମେ ଯଦି ଏଠି ରହିବା ତାହେଲେ ଆମ ପ୍ରତି ବିପଦ ଅଛି। ଚାଲ, ଏଠୁ ଜଲ୍ଦି ଖସିଯିବା।
ଏଇଟା ଦେବଙ୍କର କଣ୍ଠସ୍ୱର।
ଏମାନଙ୍କୁ କେତେ ଥର କହିଲାଣି ଏଠି ଯିଏ ବି ହେଲେ ଜଣେ ଡ୍ୟୁଟିରେ ରୁହ। ଏମାନେ ସିନା ମୋ କଥା ମାନିଲେ ମୁଁ କ'ଣ କରିବି? ଗାର୍ଡ, ଗାର୍ଡ, ତମକୁ କେତେଥର କହିଲିଣି ଏଠି ଯାହା ବି ହେଲେ ଜଣେ ଡ୍ୟୁଟିରେ ରହିବ। କୁଆଡ଼େ ସବୁ ଚାଲି ଯାଉଛ? ଶୁଣ, ତୁ ଏଠୁ କୁଆଡ଼େ ବି ଘୁଞ୍ଚିବୁନୁ, କାରଣ ମୁଁ କୌଣସି ପ୍ରକାର ଅବହେଳାକୁ ବି ବରଦାସ୍ତ କରିବିନି।
ଏ ଯା ଶୋଇବୁ ଯା।
ଏଠି ତ କେହି କୁଆଡ଼େ ନାହାନ୍ତି। ମୋର କିନ୍ତୁ କେବେ ବି ଭୁଲ ହବନି। ମୁଁ ଦେବଙ୍କ ଭଏସ୍ ଠିକ୍ ଶୁଣିଛି। ସେମାନେ କ'ଣ ମୋ ପାଇଁ ଏଠି ଆସି ପହଞ୍ଚି ଯାଇଛନ୍ତି?
ହଁ ରାଣା, କୁହ।
ହଁ ବର୍ଷା, କ'ଣ ଖବର? ରଙ୍ଗିଲା ଏବେ କେମିତି ଅଛି? ଘର ଲୋକ ସବୁ କେମିତି ଅଛନ୍ତି? I mean, କିଛି ନୂଆ ଇନଫର୍ମେସନ୍ ଅଛି କି?
ଶୁଣ ରାଣା, ମୁଁ କିଛି ସମୟ ପାଇଁ ବାହାରକୁ ଯାଇଥିଲି ଆଉ ଘରକୁ ଆସି ଦେଖିଲା ବେଳକୁ ରଙ୍ଗିଲା ଆଉ ଏ ପରିବାରର ସମସ୍ତେ କୁଆଡ଼େ ଗାୟବ ହେଇଯାଇଛନ୍ତି।
ମାନେ ଗାୟବ ହେଇଯାଇଛନ୍ତି ମାନେ କ'ଣ? ଏକା ସାଙ୍ଗରେ ସମସ୍ତେ ଗାୟବ ହେଇଗଲେ?
ରାଣା, ମୁଁ ସେତେବେଳେ ଏକ୍ଜାକ୍ଟଲି ସେଇ କଥା ହିଁ ଭାବୁଛି। ଆଚ୍ଛା ରାଣା, ଏମିତି ଆଉ ହେଇନି ତ ଏମାନେ ନୀଲୁକୁ ଦେଖା କରିବା ପାଇଁ ମେଣ୍ଟାଲ ହସ୍ପିଟାଲ ଯାଇଥିବେ? ଏମାନେ ବହୁତ ବିଚିତ୍ର ଲୋକ, ୟାଙ୍କ ଉପରେ ଜମାରୁ ଭରସା ନାହିଁ। ଏମାନେ ତାଙ୍କ ଗେହ୍ଲି ବୋହୂ ନୀଲୁକୁ ଦେଖା କରିବା ପାଇଁ ମେଣ୍ଟାଲ ହସ୍ପିଟାଲ ଯାଇଥାଇପାରନ୍ତି।
ବର୍ଷା, ଠିକ୍ ଅଛି, ମୁଁ ତମକୁ କିଛି ସମୟ ପରେ କଲ୍ କରୁଛି। ରହୁଛି, ବାଏ।
Hello Rana, hello.
Radhe Radhe, ତେମେ ଇଏ କ'ଣ କରୁଛ? ତେମେ ଯଦି ଏମିତି ଚିଲେଇବ ତାହେଲେ ଆମେ ସମସ୍ତେ ଧରା ପଡ଼ିଯିବା। ଚୁପଚାପ ହେଇକି ଚାଲ, ଚୁପଚାପ ହେଇକି ଚାଲ, ଚାଲ।
ବାବୁ ନା ରଙ୍ଗିଲା ବାବୁ?
ଭାଇ, ତମେ ଯିଏ ବି ହେଇଥାଅ, ହେଲେ ମୋ କଥା ତମେ କାହାକୁ ବି କହିବନି, ପ୍ଲିଜ୍।
ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଚିହ୍ନିଛି। ଆପଣମାନେ ନୀଳିମା ମ୍ୟାଡ଼ାମଙ୍କ ସାଙ୍ଗରେ ଦେଖା କରିବାକୁ ଆସିଛନ୍ତି ନା?
ହଁ।
ଆପଣ ଜମା ବ୍ୟସ୍ତ ହୁଅନ୍ତୁନି, ମୁଁ ଆପଣମାନଙ୍କୁ ସାହାଯ୍ୟ କରିବି ଆଉ ନୀଳିମା ମ୍ୟାଡ଼ାମଙ୍କ ସାଙ୍ଗରେ ଆପଣଙ୍କୁ ଦେଖା କରେଇଦେବି।
ହେଲେ ଭାଇ, ତମେ କିଏ ମୁଁ ତ ଚିହ୍ନି ପାରିଲିନି।
ମୁଁ ଆଜ୍ଞା ଏଠିକାର ସୁଇପର।
ଓ, ତମେ ତାହେଲେ ସେଇ ଲୋକ ଯିଏ ନୀଲୁଙ୍କ ସହିତ ଫୋନରେ କଥା କରାଇବା ପାଇଁ ସାହାଯ୍ୟ କରିଥିଲ?
ହଁ ଆଜ୍ଞା, ମୁଁ ସେଇ ଲୋକ।
Thank you, thank you very much. ମୁଁ ଅନ୍ୟ ସମସ୍ତଙ୍କୁ ଡାକି ଦେଉଛି। ଭାଉଜ, ଆସ।
ଇଏ ଭାଇ, ତମେ ଏଇଠି ଅଛ? ଏ ଟିକେ ରୋଷେଇ ଘର ଆଡ଼କୁ ଗଲ, ଏଠି ବଢ଼ିଆ ବଢ଼ିଆ ମିଠା ଆସିଛି।
ମୋତେ ଏଠି ଯିବାକୁ କହୁଛ, ସେଠି ମୁଁ କେମିତି ଯିବି? ସାର୍ ପା ମୋତେ ଏଇଠି ଡ୍ୟୁଟି କରିବାକୁ କହିଛନ୍ତି।
ଓହୋ, ଏଠିକା କଥା ତମେ ଜମା ଚିନ୍ତା କରନି, ତମ ଜାଗାରେ ଏଠି ମୁଁ ସମ୍ଭାଳିଦେବି।
ହଉ ତାହେଲେ ଭାଇ, ଯାଉଛି ମୁଁ।
ସେଟ୍, ଫୋନଟା କାହିଁ ଉଠାଉନି? ସିଟ୍, ସେ ଇନଚାର୍ଜ ଆଲୋକର ଫୋନଟା ରିଙ୍ଗ ହଉଛି, ହେଲେ ଉଠାଉନି କାହିଁକି? ଇଡିୟଟଟା ମରିଗଲା ନା କ'ଣ? ଶଳା ଠିକ୍ ସମୟରେ ଫୋନଟା ଉଠାଉନି। ମତେ ଜଲ୍ଦି ଯାଇ ସେ ହସ୍ପିଟାଲରେ ପହଞ୍ଚିବାକୁ ପଡ଼ିବ, ନହେଲେ ସବୁ ଗଡ଼ବଡ଼ ହେଇଯିବ।
ନୀଲୁ, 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 ଏ ଦେଖ, ମୁଁ ଆସିଛି, ତମ ଦେବ।
ଝିଅର ଏମାନେ କି ଅବସ୍ଥା କରିଦେଇଛନ୍ତି। ଆପଣମାନଙ୍କୁ ଦେଖିବା ପାଇଁ ମୁଁ ଖାଲି ଝୁରି ହଉଥିଲି। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଉ ରଙ୍ଗିଲା କୁଆଡ଼େ ଗଲେ? ମତେ ସେ ରାଣା କହିଲା ରଙ୍ଗିଲାଙ୍କର କୁଆଡ଼େ ସ୍ମରଣ ଶକ୍ତି ଚାଲି ଯାଇଛି।
ନାଇଁ ପୁଲିସ ଭାଉଜ, ମୋର କିଛି ବି ହେଇନି, ମୁଁ ଏକଦମ ଠିକଠାକ ଅଛି। ରାଣାକୁ ଫସେଇବା ପାଇଁ ସେଇଟା ଆମର ଗୋଟେ ଚାଲ ଥିଲା।
ହେଲେ ମୁଁ ବୁଝିପାରୁନି, ଆପଣମାନେ ଏଠିକି କେମିତି ଆସିଲେ?
ଏଇ ସୁଇପର ଭାଇ ଆମକୁ ସାହାଯ୍ୟ କଲେ ବୋଲି ଆମେ ତମ ପାଖରେ ପହଞ୍ଚି ପାରିଲୁ।
ଏଇ, ଯିଏ ଯୋଉଠି ଛିଡ଼ା ହେଇଛ ସେଇଠି ହିଁ ଛିଡ଼ା ହୁଅ, ଟିକେ ବି ହଲନି। ଆଉ ଯଦି କିଏ ହଲିବା ପାଇଁ ଚେଷ୍ଟା କର ତାହେଲେ ମୁଁ ସୁଟ୍ କରିଦେବି। Don't move.
ଶୁଣ ଶୁଣ, ଆମକୁ ଜଲ୍ଦି ଏଠୁ ପଳେଇ ଯିବାକୁ ପଡ଼ିବ, ନହେଲେ ବିପଦରେ ଆମେ ପଡ଼ିଯିବା। ସେ ରାଣାର ହିସାବ କିତାବ ମୁଁ ପରେ କରିବି। ଆମକୁ ଜଲ୍ଦି ଏଠୁ ଖସିବାକୁ ପଡ଼ିବ। ଚାଲ ଚାଲ, ଜଲ୍ଦି ଚାଲ।
Guard, security, କିଏ କୋଉଠି ଅଛ, ଜଲ୍ଦି ଆସ। ଅନେଇଛ କଣ ବେ? ଯାଅ ସେମାନଙ୍କୁ, ଯାଅ।
କ'ଣ ହେଲା ସାର୍? ସାର୍, ସାର୍ ନିଅନ୍ତୁ ସାର୍, ଏ ପାଣି ତକ ମାରି ଦିଅନ୍ତୁ।
ଏଇଟା ହିଁ ଠିକ୍ ଟାଇମ୍। ଘରେ କେହି ବି କୁଆଡ଼େ ନାହାନ୍ତି। ଏଇ ମୌକାର ଫାଇଦା ଉଠେଇ ମୁଁ ରଙ୍ଗିଲାର ପ୍ରେସ୍କ୍ରିପସନ୍ ସର୍ଚ୍ଚ କରିବି, ଆଉ ସେଇଟା ପାଇଗଲା ପରେ ଆପେ ଆପେ ଜଣାପଡ଼ିଯିବ ଆକ୍ଚୁଆଲି ରଙ୍ଗିଲାର କ'ଣ ହେଇଛି ବୋଲି।
ବି ମିଳୁନି।